ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ ଜଣାପଡ଼ିବା ପରେ ତନାଘନା। ଆତଙ୍କୀ ମୁଜାମିଲ ସକିଲ ସମ୍ପର୍କରେ କିଏ ତନାଘନା। ତଦନ୍ତ ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବ ଏନ୍ଆଇଏ ଟିମ୍। କଟକ ଜିଲ୍ଲାର ଏକ କଲେଜକୁ ନେଇ ସନ୍ଦେହ। ଦିଲ୍ଲୀ ବିସ୍ଫୋରଣ ଘଟାଇଥିଲା ଆତଙ୍କୀ ଉମର। ଡିଏନ୍ଏ ପରୀକ୍ଷାରୁ ସାମ୍ନାକୁ ଆସିଲା ସତ। ଘଟଣାସ୍ଥଳରୁ ମିଳିଥିବା ଦାନ୍ତ ଏବଂ ହାଡ଼ରୁ ମିଳିଲା ପ୍ରମାଣ। ଉମର ପରିବାର ସହିତ ମେଳ ଖାଇଲା ସାମ୍ପଲ। ନୀଳଗିରିରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପୋଲିସ ପଡ଼ିଆରେ ଜନସାଧାରଣଙ୍କୁ କରିବେ ସମ୍ବୋଧନ। ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ହେବାକୁ ଥିବା ଏକତା ଦୌଡ଼ରେ ହେବେ ସାମିଲ। ଆସନ୍ତାକାଲି ବିହାର ବିଧାନସଭା ନିର୍ବାଚନର ଭୋଟ ଗଣତି କଡ଼ା ସୁରକ୍ଷାରେ ସକାଳ 8ଟାରୁ ହେବ ଆରମ୍ଭ। 38 ଜିଲ୍ଲାର 46 ମତଗଣନା କେନ୍ଦ୍ରର ହେବ କାଉଣ୍ଟିଂ। ଏପଟେ ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି ପ୍ରସ୍ତୁତି ଚୂଡ଼ାନ୍ତ। ହାଇକୋର୍ଟ ଏସ୍ଓ ମୁଖ୍ୟ ଲିଖିତ ପରୀକ୍ଷା ରଦ୍ଦ। ଡିସେମ୍ବର 7 ତାରିଖରେ ହେବ ସାନି ପରୀକ୍ଷା। ବିଜ୍ଞପ୍ତି ଜାରି କଲେ ଉଚ୍ଚ ନ୍ୟାୟାଳୟ। ପରୀକ୍ଷା ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ନିରପେକ୍ଷତା ବଜାୟ ରଖିବାକୁ ହାଇକୋର୍ଟଙ୍କ ପଦକ୍ଷେପ। ବିଲ ମୁଣ୍ଡରେ ଜଗିଛି ବଉଳା କୁମ୍ଭୀର। 4 ଦିନ ହୋଇଗଲା କୁମ୍ଭୀର ଭୟରେ ବିଲକୁ ଯାଉନାହାନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଲୋକେ ଆତଙ୍କିତ। କୁମ୍ଭୀର ଉଦ୍ଧାର କରିବାକୁ ଦାବି କରିଛନ୍ତି ଲୋକେ। ଏବଂ 3 ବର୍ଷ ପରେ ଘରକୁ ଫେରିଲେ କଳାହାଣ୍ଡି କେନ୍ଦୁଗୁଡ଼ା ଗାଁର ଭୋଳା। କେରଳ ଦାଦନ ଖଟିବାକୁ ଯାଇ ହୋଇଥିଲେ ନିଖୋଜ। ଖୋଜ ଖବର ନ ମିଳିବାରୁ ମୃତ୍ୟୁ ହୋଇଥିବାର ଭାବିଥିଲେ ପରିବାର ଲୋକେ। ଭୋଳାଙ୍କ ସମ୍ପର୍କରେ ସୂଚନା ପାଇ ଫେରାର ଆଣିବାର ବ୍ୟବସ୍ଥା କରିଥିଲେ ସରପଞ୍ଚ।